ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଅଗ୍ନିକାଣ୍ଡ। ଔଷଧ ବିତରଣ କେନ୍ଦ୍ରରେ ଲାଗିଲା ନିଆଁ। ନିଆଁକୁ ଆୟତ କଲା ଦମକଳ ବାହିନୀ। ବହୁ ଔଷଧ ପୋଡ଼ି ଯାଇଥିବା ସୂଚନା ମଧ୍ୟ ମିଳିଛି। ତେବେ ସୂଚନା ଅନୁଯାୟୀ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟ ନିରାମୟ କେନ୍ଦ୍ରର ଗୋଦାମ ଗୃହରେ ହଠାତ୍ ହୁତୁହୁତୁ ହୋଇ ନିଆଁ ଜଳିବାକୁ ଲାଗିଥିଲା। ଦମକଳ ବାହିନୀକୁ ପହଞ୍ଚି ନିଆଁକୁ ଦମକଳ ବାହିନୀ ଆୟତ କରିଛି। ତେବେ ନିରାମୟ କେନ୍ଦ୍ରର ବହୁ ଔଷଧପତ୍ର ପୋଡ଼ି ଯାଇଥିବା ବେଳେ ଔଷଧ ବିତରଣ ବର୍ତ୍ତମାନ ବନ୍ଦ ରହିଛି। ତେବେ ସର୍ଟ ସର୍କିଟ୍ରୁ ଏ ନିଆଁ ଲାଗିଥିବା ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ ହୋଇଥିବା ବେଳେ କେହି ଦୁର୍ବୃତ୍ତ ଏଭଳି ଅଗ୍ନିକାଣ୍ଡ ଘଟାଇଥାଇପାରେ ବୋଲି ସହକାରୀ ଅଗ୍ନିଶମ ବାହିନୀ ଅଧିକାରୀ କହିଛନ୍ତି।
ଇମିଡ଼ିଏଟଲି ମୁଁ ସ୍ପଟ୍ରେ ପହଞ୍ଚିଲି। କିଛି ମେଡ଼ିସିନ ଯାଇଛି, ଯେଉଁ ବାହାରେ ଥିଲା ନଷ୍ଟ ହୋଇଯାଇଛି। ଷ୍ଟୋର ଭିତରେ ସର୍ଟ ସର୍କିଟ୍ ହେଇକରି ସେ ନିଆଁଟି ଲାଗିଛି ବୋଲିକି ଆମେ ପ୍ରାଥମିକ ସୂତ୍ରରୁ ଜାଣୁଛୁ, କିନ୍ତୁ ଦେଖିଲେ ଜଣାପଡ଼ିବ କ'ଣ ହେଇଛି। କିନ୍ତୁ ଜିନିଷ ହେଉଛି, ଆମର ଅଲରେଡ଼ି କିଛି ଥିଲା ଲୁଜ୍ ୱେୟାର, ଆମେ ତାକୁ 20/8/22ରେ ଗୋଟେ ଲେଖିକି ଦେଇଥିଲୁ ତାକୁ ଚେଞ୍ଜ କରିବା ପାଇଁ ଆପଣଙ୍କର ଯେଉଁ ଅଫିସରେ, ଇଲେକ୍ଟ୍ରିସିଟି ଅଫିସରେ। ସେ କରିଥାନ୍ତେ, କରିନାହାନ୍ତି। ସୋ ନ୍ୟାଚୁରାଲି ସେଇ ସର୍ଟ ସର୍କିଟ୍ ପାଇଁ ହେବାକୁ ଆମେ ଅନୁମାନ କରୁଛୁ।